ହେବା ଦରକାର ଆଜ୍ଞା, ବିକଳ୍ପ ହେବା ଦରକାର।
ଗଭର୍ଣ୍ଣମେଣ୍ଟ ଯୋଉଟା ଚାହୁଁଛନ୍ତି
ଆଜି ଏଇଟା ଲୋକଲୋଚନର ରାସ୍ତା। ସଦାବେଳେ ଯଦି ଲୋକ ଯିବା ଆସିବା ପାଇଁ ଯଦି ଏଠି ପ୍ରତ୍ୟେକ 2 ମିନିଟ୍ ଯଦି ଗାଡ଼ି ଛିଡ଼ା କରେ, କେତେବେଳେ ଯଦି ଜଣେ ଡେଲିଭରି ଥାଏ, ତାହେଲେ ତାର ଅବସ୍ଥା କ'ଣ ହେବ? ଏଠୁ ଅଳ୍ପ ଦିନ ପୂର୍ବରୁ କମିଟି ସେଣ୍ଟରରେ ୟା ବିଷୟ ନେଇକରି ସବୁ ପ୍ରସ୍ତାବ ଜାରି
ହେଇଥିଲା। ରାଜଗାଙ୍ଗପୁରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ଫାଟକୁ ନେଇ ଜନସାଧାରଣ ଆନ୍ଦୋଳନ କରିଥିଲେ ଏବଂ ଏଠିକାର ରାଜନେତାମାନେ ଆଜି ରାଜଗାଙ୍ଗପୁରବାସୀଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ତାର ଆଜି ରାଜଗାଙ୍ଗପୁରବାସୀ ଭୋଗିଛନ୍ତି। ଆପଣ ନିଜେ ଦେଖନ୍ତୁ, ଗାଡ଼ି ଦୁର୍ଘଟଣା ହେଇଛି, ଜନସାଧାରଣ ଆକ୍ରୋଶ ହେଇଛି। ଗେଟ୍ ବନ୍ଦ କରିବା ସୁଦ୍ଧା ମଧ୍ୟ ଲୋକମାନେ କ୍ରସ୍ କରୁଛନ୍ତି। କାହିଁକି କ୍ରସ୍ କରୁଛନ୍ତି, ଆପଣ ବିଚାର କରନ୍ତୁ। ଏଠି ଓଭରବ୍ରିଜ୍ ଯେଉଁ ତିଆରି ହେବା ପାଇଁ ଯେଉଁ ଟେଣ୍ଡର ପକାଯାଇଥିଲା ବିଗତ 10 ବର୍ଷ ପୂର୍ବରୁ, ଜନସାଧାରଣଙ୍କର ଅଭିଯୋଗ ନ ଶୁଣିବାରୁ ଆଜି ଏତେ ବଡ଼ ଗୋଟେ ଦୁର୍ଘଟଣା ହେଲା। କାଲି ହେଇପାରେ ୟାଠୁ ବଡ଼ ଦୁର୍ଘଟଣା ହେବେ, ୟା ପାଇଁ ଦାୟୀ କିଏ ହେବ? କିନ୍ତୁ ତାଙ୍କର ସମସ୍ୟା ନ ଶୁଣିବାରୁ ଆଜି ରାଜଗାଙ୍ଗପୁରବାସୀ ଭୋଗୁଛନ୍ତି। ବିଗତ କେତେ ବର୍ଷ ହେଲାଣି ଆପଣ ଦେଖନ୍ତୁ, ଏହି ରେଳ ଫାଟକରେ ଯେଉଁ ସମସ୍ୟା ଉପୁଛି, ପ୍ରତ୍ୟେକ ଦିନ ଲୋକମାନେ ନିଜର ଝାଳବୁହା ପଇସା ଏବଂ ତାଙ୍କର ସମୟ ଏହି ରେଳ ଫାଟକରେ ଦେଉଛୁ। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ, ଜନସାଧାରଣ ଅଭିଯୋଗ କରି ଆସୁଛନ୍ତି। ଏଠାରେ ମଧ୍ୟ କିଛି ଦିନ ପୂର୍ବରୁ ଜନଶୁଣାଣି ମଧ୍ୟ ହେଇଛି, ହେଲେ କୌଣସି ଫଳ ମଧ୍ୟ ପାଇନାହାନ୍ତି। ଆଜି ଗୋଟିଏ ଛୋଟିଆ ଦୁର୍ଘଟଣାକୁ ଲୋକଙ୍କୁ ଶିକ୍ଷା ଦରକାର ଅଛି। ଗେଟ୍ ବନ୍ଦ ଅଛି, ଦୁଇ ପାଖ ଗେଟ୍ ଅଛି, କିନ୍ତୁ ଯେଉଁ ଚୋରା ଗେଟ୍ ଅଛି ସେଥିରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ନିଜ ଘରକୁ କିପରି ଜଲ୍ଦି ପହଞ୍ଚିବେ ସେଥିପାଇଁ ସେମାନେ ବ୍ୟଗ୍ର ଥାଆନ୍ତି। ସମସ୍ତେ ଏଥିରେ ଯାଆନ୍ତି, ବୁଦ୍ଧିଜୀବୀ ଯାଆନ୍ତି, ଓକିଲ ଯାଆନ୍ତି, ଷ୍ଟୁଡେଣ୍ଟ ଯାଉଛନ୍ତି, ଛୁଆମାନେ ଯାଉଛନ୍ତି। ହେଲେ ଆଜି ଯେଉଁ ଦୁର୍ଘଟଣା ହେଇଛି, ଏଟାର ସବକ ହେବା କଥା। କାଲି ଗୋଟେ ବଡ଼ ଦୁର୍ଘଟଣା ପାଇଁ ହେବ, ତା ପାଇଁ ଦାୟୀ କିଏ ହେବ?
ଯାହା ଏବେ ଯାହା ଜଣାପଡ଼ିଲା, ସ୍ପଟରେ ଆସିକି ଯାହା ଜଣାପଡ଼ିଲା, ଦୁରନ୍ତ ଟ୍ରେନ୍ ଆସୁଥିଲା, ସିଆଡ଼ୁ ଗୋଟେ ବାଇକ୍ ପଶିଲା ବେଳକୁ ଇଆଡ଼ୁ ଗୋଟେ ବାଇକ୍ ପଶୁଥିଲା। ସେ ଦୁରନ୍ତ ଜଣେ ଗୋଟେ ବାଇକ୍କୁ ଯେତେ ହିଟ୍ କଲା, ସେ ଆର ବାଇକ୍କୁ ଟାଣିକି ନେଇଗଲା। ଦୁଇଟା ବାଇକ୍ ଯାଇକି ପୁରା ଇଏ ଖରାପ ହେଇକିରି ପଡ଼ିଛି। ରେଲୱେ ଯେଉଁଟା ଖୋଲିକି ରଖିଛି, ଏ ସାଇଡ଼୍ରେ ବି ଖୋଲିକି ରଖିଛି, ସେ ସାଇଡ଼୍ରେ।
ସେଇଥିରେ ଆସୁଛନ୍ତି କି?
ହଁ, ସେଇ ରାସ୍ତାରେ ଆସିଲା ବେଳକୁ ଦୁର୍ଘଟଣା ହେଇଛି ନା।
ତ ସେଇ ରାସ୍ତାକୁ ବନ୍ଦ କରିବା ଆପଣ ଚାହୁଁଛନ୍ତି?
ହଁ, ସେଇଟା ବନ୍ଦ ହେବା ଦରକାର, ସେଇଟା ବନ୍ଦ ହେବା ଦରକାର। ଆଉ ତା ସାଙ୍ଗକୁ ସାଙ୍ଗେ ସାଙ୍ଗେ ଟ୍ରେନ୍ ଗଲା, ସାଙ୍ଗେ ସାଙ୍ଗେ ଗେଟ୍ଟା ଖୋଲା ହେବା କଥା। ଆମର ତ ଓସିଏଲ୍ ଗାଡ଼ି ଗଲା ବେଳକୁ ତ ଅଧଘଣ୍ଟା ବନ୍ଦ ହେଉଛି। ତା ସେ ମେନ୍ ଆମର ପ୍ରୋବ୍ଲେମ୍ ହେଉଛି ଓସିଏଲ୍ ଗାଡ଼ି ସାଙ୍ଗରେ। ସେ ଅଧଘଣ୍ଟା ଲାଗିଲା ବେଳକୁ ଏପଟେ ଅପ୍ ଡାଉନ୍ ଆସିଲା ବେଳକୁ ଆହୁରି 20 ମିନିଟ୍ ଗଲାଣି।
ମାନେ ଯେଉଁ ଛୋଟ ଯେଉଁ ରାସ୍ତାଟା ଦେଖେ, ସେ ଜନସାଧାରଣ ଯାଉଛନ୍ତି, ସେଟାକୁ ଆପଣ ବନ୍ଦ କରିବାକୁ ଚାହୁଁ?
ଜନସାଧାରଣ ବାଧ୍ୟ ହେଇକରି ଯାଉଛନ୍ତି।
ମାନେ ମାନେ ସେଟାକୁ କଥା।
ଜନସାଧାରଣ ତାଙ୍କ ଇଚ୍ଛାରେ ଯାଉନାହାନ୍ତି। ହେବା କଥା ବନ୍ଦ ହେବା କଥା, ନହେଲେ ଲୋକ ମରୁଛନ୍ତି। ଚାରିଟା ଲୋକ ଆଗରୁ ମରିଲେଣି ଆଜି।
छोटा जगह हो जाता है, तुरंत आने के बाद तो नहीं पार।
ରାଜଗାଙ୍ଗପୁର ରେଳ ଫାଟକରେ ଦ୍ରୁତଗାମୀ ଟ୍ରେନ୍ ଓ ମୋଟରସାଇକେଲ ମଧ୍ୟରେ ଦୁର୍ଘଟଣା, ଅଳ୍ପକରେ ବର୍ତ୍ତିଲେ ଦୁଇ ଜୀବନ, ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ। ଦୁଇ ଜଣ ଆହତଙ୍କୁ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରି ରାଉରକେଲା ସ୍ଥାନାନ୍ତରିତ। ଆଜି ଦିନ ଗୋଟିଏ ସମୟରେ ଦ୍ରୁତଗାମୀ ଟ୍ରେନ୍ ଆସିବାର ସୂଚନା ପାଇଁ ରେଳ କର୍ମଚାରୀ ମୁଖ୍ୟ ଗେଟ୍ ବନ୍ଦ କରିଥିଲେ। ମାତ୍ର ଗେଟ୍ ପାଖରେ ଥିବା ଛୋଟ ରାସ୍ତାରେ ଦୁଇ ଜଣ ମୋଟରସାଇକେଲ ଆରୋହୀ ରେଳଧାରଣା ପାର କରିବା ସମୟରେ ଦ୍ରୁତଗାମୀ ଟ୍ରେନ୍ର ଦୁର୍ଘଟଣା ଶିକାର ହୋଇଥିଲେ। ସୌଭାଗ୍ୟବଶତଃ ସେମାନଙ୍କର ଗାଡ଼ି ଦୁର୍ଘଟଣାରେ ନଷ୍ଟ ହୋଇ ନିଜର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ସେଠାରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ରାଜଗାଙ୍ଗପୁର ଥାନା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରି ଗମନାଗମନ ସ୍ୱାଭାବିକ କରିଥିଲେ।
ମାରିବନି ଆଉ କ'ଣ କରିବ? ଆରେ, ଗେଟ୍ଟା ପଡ଼ିଛି, ଗେଟ୍ଟାକୁ କ୍ରସ୍ 10 ମିନିଟ୍ 5 ମିନିଟ୍ ରହିଲେ ଅସୁବିଧା କ'ଣ ହେଉଛି ଆପଣମାନଙ୍କର? ଚାଲ ବାବୁ, ଏଇ ଚାଲ ଚାଲ ଚାଲ, ଖାଲି କର। ଏ ଭାଇ, ଖାଲି କର।
ନାଇଁ, ପିଲା ତ ଭଲ ଅଛି, ତାର ଗୋଡ଼ଟା ଖାଲି ଭାଙ୍ଗି ଯାଇଛି।
ଏବେ କେଉଁଠି ଅଛି? ସରକାରୀ ହସ୍ପିଟାଲ ରାଜଗାଙ୍ଗପୁର ଅଛି କି ଆଉ କେଉଁଠି ଅଛନ୍ତି?
ଏଠି ଆଣିଲେ, ଏଠୁ ଆମେ ଫାଷ୍ଟ ଏଡ଼୍ କରିକିରି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ 108ରେ ପଠେଇଦେଲୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।